ଅହ ଆର୍ଯ୍ୟ, ଯେତେବେଳେ ପୃଥିବୀ ପୃଷ୍ଠରେ ଅସତ୍ୟ, ଅନ୍ୟାୟ, ବ୍ୟଭିଚାର ବଢିଚାଲେ, ପାପର ଭାରରେ ପୃଥିବୀଟା ହାହାକାର କରି ଉଠେ, ଠିକ ସେତିକି ବେଳେ ପାପୀମାନଙ୍କୁ ବିନାଶ କରିବା ପାଇଁ ସ୍ୱୟଂ ଜଗନ୍ନାଥ ଆସନ୍ତି, ଜଗନ୍ନାଥ।
ତମେ ମତେ ବଞ୍ଚାଅ ଆର୍ଯ୍ୟ, ଏ ଶୟତାନଟା ମତେ ଏକା
କରିନା ସୁମନ, ଏ ଆର୍ଯ୍ୟ ତମ ପାଖରେ ପହଞ୍ଚି ଯାଇଛି ଯେତେବେଳେ, ଚାହିଁଲେ ବି କେହି ତମ ଛାଇ ବି ଛୁଇଁ ପାରିବେ ନାହିଁ।
ଆର୍ଯ୍ୟ, ତୋର ଏତେ ହିମ୍ମତ, ଏମିତିକି ଏ ଶିବାରେଡ୍ଡି ଦେହରେ ହାତ ଦେଇଦେଲୁ? ହାଣିଦେବି ରେ, ସମାନେ ହାତ ଦିଟାକୁ କୁଚା କୁଚା କରି ହାଣିଦେବି। କୁଆଡେ ଗଲା ମୋ କାଳାଇ?
ତୁ ଭାବନା ଯେ ଆର୍ଯ୍ୟ ଜଗଦେବ ହାତରେ ଚୁଡ଼ି ପିନ୍ଧି ଆସିଛି, ତା ଘଣ୍ଟା ଆବାଜରେ ଭୟଭୀତ ହୋଇ ସେଠୁ ସୁମନକୁ ଛାଡ଼ି ଚାଲିଯିବ। ଶୁଣ, ମୁଁ ତତେ ଲାଷ୍ଟ ୱାର୍ଣ୍ଣିଂ ଦଉଛି, ଚୁପଚାପ ଏ ଜାଗା ଛାଡ଼ି ନ ଗଲେ ବାଧ୍ୟ ହେଇ ମୁଁ ତତେ ପୋଲିସ ଦେଇଦେବି।
କେମିତି ନାଗିବ ଯେ? ଏ ଆର୍ଯ୍ୟ, ଯୋଉ ମାଇ ପିଲା ପାଇଁ ଏ ଶିବାରେଡ୍ଡି ସହିତ ଟକ୍କର ନଉଛୁ, ତା ସହିତ ତୋ ସମ୍ପର୍କ କଣ?
ଜଗନ୍ନାଥଙ୍କ ସହିତ ତୁଳସୀର ଯୋଉ ସମ୍ପର୍କ, ଠିକ ସେଇ ସମ୍ପର୍କ ମୋର ସୁମନ ସାଙ୍ଗରେ। ତୁଳସୀ ବିନା ଜଗନ୍ନାଥଙ୍କ ପୂଜା ଅଧୁରା ହେଇ ରହିଗଲା ପରି ଏ ସୁମନ ବିନା ଆର୍ଯ୍ୟର ଜୀବନ ଅଧୁରା ହେଇ ରହିଯିବ।
ଆର୍ଯ୍ୟ।
ହଁ ସୁମନ, ସମସ୍ତେ ଜାଣନ୍ତୁ ଏ ଆର୍ଯ୍ୟ ତମକୁ ଭଲ ପାଏ, ବହୁତ ଭଲ ପାଏ।
କେମିତି ନାଗିବ ଯେ? ବୋଇଲେ ତମେ ଯଦି ଏ ମାଇପିଲା ମଥାରେ ସିନ୍ଦୁର ହବ, ତାହେଲେ ମୋ ବହେନ ପ୍ରିୟା କିଏ କରିବ? ତମ ଡାଡି ଅଂଶୁମାନ ଜଗଦେବ ମୋ ବହେନକୁ ବୋହୂ କରିବେ ବୋଲି ମୁଦି ପିନ୍ଧେଇ ସାରି
ଭଉଣୀ କଣ କରିବ ନ କରିବ ସେଇଟା ତମ ଦାୟିତ୍ୱ।
ସେଇ ଦାୟିତ୍ୱ ପୁରା କରିବାକୁ ଯାଇ ସେମାନେ ମୋ ଗୋଲ ପୁରା ହବ। ବାପା ମା ମଲା ପରେ ତାକୁ ଏଠିଟିଏରୁ ଏଠିଟିଏ କରିଛି, ଯାହା ମାଗିଛି ସେଇଆ ଦେଇଛି। ସେ ମୋ ଛାତିର କଲିଜା, ହାଟୁ ହାଟୁ ଦରକାର ପଡ଼ିଲେ ସରଗର ଚାନ୍ଦକୁ ଆଣି ମୁଁ ତା ହାତରେ ଧରେଇଦେବି।